ରଜରେ ପ୍ରକ୍ଷାଳୟକୁ ଆସିବାକୁ ଯାଉଛି ଏକ ବିଗ୍ ବଜେଟ୍ର ସିନେମା। ଏହି ସିନେମାଟିର ନାମ ରହିଛି ବିଦ୍ୟାରଣ। ଏଥିରେ ଆପଣମାନେ ଆପଣମାନଙ୍କର ଲିଡ୍ ହିରୋ ବାବୁସାନଙ୍କୁ ଦେଖିବାକୁ ପାଇବେ ଏବଂ ବାବୁସାନଙ୍କ ବିପକ୍ଷରେ ନଜର ଆସିବେ ଆପଣମାନଙ୍କର ପ୍ରିୟ ଏବଂ ଅଲିଉଡ଼ର ବ୍ୟୁଟି କୁଇନ୍ କହିଲେ ଅତ୍ୟୁକ୍ତି ହେବନି, ଶିବାନୀ ସଙ୍ଗୀତା। ଶିବାନୀ ସଙ୍ଗୀତାକୁ ଏଥିରେ ଆପଣ ଏକ ଭିନ୍ନ ଧରଣର କ୍ୟାରେକ୍ଟରରେ ନଜର ଆସିବେ ଏବଂ ଏଥିରେ ବାବୁସାନ ଏକ ରକଷ୍ଟାର ରୂପରେ ମଧ୍ୟ ନଜର ଆସିବେ। ଶୁଣିବାକୁ ମିଳୁଛି, ଶିବାନୀ ସଙ୍ଗୀତାଙ୍କ ଛୋଟବେଳର କ୍ୟାରେକ୍ଟର ନିଭାଇବେ ଅଲିଉଡ଼ର ଫେମସ୍ ହୋଇଥିବା ଟିକଟକ୍ରୁ କୁଇନ୍ ତିତିଲି ବୋଲି। ଏକଥା କେତେ ଦୂର ସତ୍ୟ, ଏକଥା ମଧ୍ୟ ଜଣାପଡ଼ିଯାଇଛି ଏବଂ ବହୁ ଚର୍ଚ୍ଚା ବିଚର୍ଚ୍ଚା ପରେ ପୁଣି ଥରେ ତିତିଲି ଦେଖାଦେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ ଫିଲ୍ମ ଜରିଆରେ। କିନ୍ତୁ ଆପଣମାନେ ତିତିଲିଙ୍କୁ ଆଗରୁ କେବେ ଫିଲ୍ମ ଜରିଆରେ ଦେଖିନଥିଲେ। ତିତିଲିକୁ ଆପଣ ଟିକଟକ୍ ଏବଂ କିଛି ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ପାଇଥିଲେ। ଏବେ କିନ୍ତୁ ଆଉ ସେମିତି ହେବନି। ପୁଣି ଥରେ ଶିବାନୀଙ୍କ ଛୋଟବେଳର କ୍ୟାରେକ୍ଟର ନିଭେଇବେ ତିତିଲି, ଏକଥା ପ୍ରେସମିଟ୍ କରି ଫିଲ୍ମ ପକ୍ଷରୁ ଜଣାଯାଇଛି। କିନ୍ତୁ ଏହା ଖୁବ୍ ଶୀଘ୍ର ପ୍ରକ୍ଷାଳୟକୁ, ମାନେ ଏହି ରଜରେ ପ୍ରକ୍ଷାଳୟ ଘାଣ୍ଟିବ ବୋଲି ଏହା ଆଶା ରଖିଛନ୍ତି ପ୍ରଡକ୍ସନ୍ ସଂସ୍ଥା। ଏହି ଚଳଚ୍ଚିତ୍ରଟିରେ ତିତିଲିଙ୍କୁ ବଛାଯିବାର କାରଣ ଯେ କାହିଁକି ନା ଏହି ଚଳଚ୍ଚିତ୍ରରେ ଏକ ଛୋଟ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଏଥିରେ ଛୋଟ ଭୂମିକାରେ ତିତିଲି ଏବଂ ଅନ୍ୟ ଏକ ପୁଅ ଜଣଙ୍କୁ ଦେଖିବାକୁ ମିଳିବ, ଯିଏକି ବାବୁସାନଙ୍କର ଛୋଟବେଳର ଭୂମିକା ନିଭାଇବେ। ଏପର୍ଯ୍ୟନ୍ତ ସେ ପୁଅଟିକୁ ଚିହ୍ନଟ କରାଯାଇ ନାହିଁ। ଯେବେ ବି କରାଯିବ, ଆମେ ଆପଣଙ୍କୁ ଜଣାଇବୁ। ଏବଂ ଏପର୍ଯ୍ୟନ୍ତ ବାବୁସାନଙ୍କ କ୍ୟାରେକ୍ଟର ନିଭାଉଥିବା ଛୋଟ କ୍ୟାରେକ୍ଟର ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଶିବାନୀଙ୍କ କ୍ୟାରେକ୍ଟର ନିଭାଇବାକୁ ମିଳିଯାଇଛନ୍ତି ଏଇ କ୍ୟୁଟିଟି ଏବଂ ଖୁବ୍ ଶୀଘ୍ର ମଧ୍ୟ ପ୍ରକ୍ଷାଳୟକୁ ରଜରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ବସିଛି। ଏଥିରେ ଆପଣ ବାବୁସାନଙ୍କୁ ଏକ ଆକ୍ସନ୍ ରୂପରେ ଦେଖିବାକୁ ପାଇବେ, କାହିଁକିନା ବେଶ କିଛି ଦିନ ହେବ ବାବୁସାନ କାଟୁଛନ୍ତି ଜିମ୍ରେ ତାଙ୍କର ସମୟ। ଏଥିରେ ଆପଣମାନେ ଲିଡ୍ ନାୟକ ଭାବରେ ଆପଣମାନେ ବାବୁସାନଙ୍କୁ ଦେଖିବା ବେଳେ ଅନ୍ୟ ପୁରୁଖ ଏବଂ ଅଭିନେତା ମଧ୍ୟ ଦେଖିବାକୁ ପାଇବେ ଏବଂ ଏଥିରେ ଆପଣମାନେ ଶିବାନୀଙ୍କ ସହିତ ଅପରାଜିତା ଏବଂ ମିହିର ଦାସ ପରି ଅନେକ କ୍ୟାରେକ୍ଟର ମଧ୍ୟ ଦେଖିବାକୁ ପାଇବେ। ଏଥର ବାବୁସାନ ଏକ ରଜରେ ରକଷ୍ଟାର ରୂପ ନେଇ ଫେରୁଛନ୍ତି ବୋଲି ଶୁଣିବାକୁ ମଧ୍ୟ ମିଳିଛି। କ୍ୟୁଟି କୁଇନ୍ ଶିବାନୀ କହିଛନ୍ତି ଯେ ଏହି ଚଳଚ୍ଚିତ୍ରଟି ତାଙ୍କ ପାଇଁ ପୁରା ଭିନ୍ନ ଅଟେ, କାହିଁକି ନା ସେ ପୁଣି ଥରେ ବାବୁସାନଙ୍କୁ ନିଜ ପାଖରେ ପାଇ ବହୁତ ଖୁସି ମଧ୍ୟ ଅଛନ୍ତି। ଆପଣମାନେ ପ୍ରଥମ ଥର ବାବୁସାନ ଏବଂ ଶିବାନୀ ସଙ୍ଗୀତାକୁ ତାଙ୍କର ପ୍ରଥମ ଫିଲ୍ମ ସିଷ୍ଟର ଶ୍ରୀଦେବୀରେ ଦେଖିବାକୁ ପାଇଥିଲେ ଏବଂ ସିଷ୍ଟର ଶ୍ରୀଦେବୀ ହିଟ୍ ହେଲା ପରେ ଚଳଚ୍ଚିତ୍ର ସଂସ୍ଥା ପୁଣି ଥରେ ତାଙ୍କୁ ଏକାଠି କରିଛି। ବିଦ୍ୟାରଣ ଚଳଚ୍ଚିତ୍ରରେ ପ୍ରଡ୍ୟୁସର ସାଜିଛନ୍ତି ଦୁଇ ପ୍ରଡ୍ୟୁସର, ଜଣେ ହେଉଛନ୍ତି ପ୍ରଦୀପ ଏବଂ ଆଉ ଜଣେ ହେଉଛନ୍ତି ନିରଞ୍ଜନ ନାୟକ ଏବଂ ଏହାର ଡିରେକ୍ଟର ସାଜିଛନ୍ତି ଜ୍ୟୋତି ଦାସ। ଜ୍ୟୋତି ଦାସ ବ୍ୟାନରରେ ଏହା ନିର୍ମାଣ ହେବାକୁ ଯାଉଛି। ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗେ, ମାନେ ବାବୁସାନ ଶିବାନୀଙ୍କ ଯୋଡ଼ି ଆମକୁ କେମିତି ଲାଗେ, ମତାମତ ଦେଇ ନିଶ୍ଚୟ ଜଣାଇବେ।